ଯେ ବିଜେଡି ଛାଡ଼ିଲେ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ବର୍ତ୍ତମାନର ବଡ଼ ଖବର ଯେ ବିଜେଡି ଛାଡ଼ିଲେ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ରହିଛନ୍ତି ଏବଂ ସେ ବିଜେଡି ଛାଡ଼ିଛନ୍ତି। କାହିଁକି ବିଜେଡି ଛାଡ଼ିଲେ? ନିର୍ବାଚନ ଯେତେବେଳେ ସମୟ ଆସିଛି ସେତେବେଳେ ବିଜେଡି ଛାଡ଼ିଥିବା ନେଇ ଭିଡିଓ ବାର୍ତ୍ତାରେ ସୂଚନା ଦେଇଛନ୍ତି। ବର୍ତ୍ତମାନର ବଡ଼ ଖବର ଆସୁଛି ଯେ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ବର୍ତ୍ତମାନର ବଡ଼ ଖବର ଆସୁଛି ଯେ ବିଜେଡି ଛାଡ଼ିଛନ୍ତି, ଦଳର ସଭାପତିଙ୍କ ପାଖକୁ ଇସ୍ତଫା ପତ୍ର ପଠାଇଛନ୍ତି ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ତେବେ ବିଜେପି ଛାଡ଼ିଲେ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ବର୍ତ୍ତମାନର ବଡ଼ ଖବର, ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ବିଜେଡି ଛାଡ଼ିଛନ୍ତି। ସିମୁଳିଆର ବିଧାୟକ ରହିଥିଲେ, ହେଲେ ହଠାତ୍ ନିର୍ବାଚନ ସମୟରେ କାହିଁକି ବିଜେଡି ଛାଡ଼ିଲେ? ବିଜେଡି ଛାଡ଼ିଥିବା ନେଇ ଏକ ଭିଡିଓ ବାର୍ତ୍ତା ଦେଇ ସୂଚନା ଦେଇଛନ୍ତି। ନିଜ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ବର୍ତ୍ତମାନର ବଡ଼ ଖବର ଆସୁଛି ଯେ ଦଳର ସଭାପତିଙ୍କ ପାଖକୁ ତାଙ୍କର ଇସ୍ତଫା ପତ୍ର ପଠାଇଛନ୍ତି। ଜ୍ୟୋତିପ୍ରକାଶ ପାଣିଗ୍ରାହୀ ବିଜେଡିର ହେଭିୱେଟ୍ ନେତା ରହିଥିଲେ, ହଠାତ୍ ସେ ଦଳ ଛାଡ଼ିଛନ୍ତି। କ'ଣ ରହିଥିଲା, କାହିଁକି ସେ ଦଳ ଛାଡ଼ିଲେ? ଯେତେବେଳେ ନିର୍ବାଚନ ସମୟ ଚାଲିଛି ସେତେବେଳେ କ'ଣ ଆଶା ରହିଥିଲା? ହଠାତ୍ ସେ ସିମୁଳିଆର ବିଧାୟକ ରହିଥିଲେ ଏବଂ ହଠାତ୍ ସେ ଦଳ ଛାଡ଼ିଛନ୍ତି। ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଜଣେ ହେଭିୱେଟ୍ ନେତା ବିଜେଡିର, କିନ୍ତୁ ହଠାତ୍ ସେ ଦଳ ଛାଡ଼ିଛନ୍ତି। ବିଜେଡି ଛାଡ଼ିଥିବା ନେଇ ସେ ଭିଡିଓ ବାର୍ତ୍ତାରେ ସୂଚନା ଦେଇଛନ୍ତି। ତାଙ୍କ ପ୍ରାଥମିକ ସଦସ୍ୟ ପଦରୁ ସେ ଇସ୍ତଫା ଦେଇଛନ୍ତି। ତାଙ୍କ ଇସ୍ତଫା ପତ୍ରକୁ ସେ ଦଳର ସଭାପତିଙ୍କ ପାଖକୁ ପଠାଇଛନ୍ତି। କ'ଣ ଅସନ୍ତୁଷ୍ଟ ରହିଥିଲା, କାହିଁକି ବିଜେଡି ନେତା ଜଣେ ହେଭିୱେଟ୍ ନେତା ଦଳ ଛାଡ଼ୁଛନ୍ତି ଯେତେବେଳେ ନିର୍ବାଚନ ସମୟ ରହିଛି? ଏହା କେତେ ପ୍ରଭାବ ପଡ଼ିବ ବିଜେଡିକୁ? ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ସଞ୍ଜୟ ଦାସ। ସଞ୍ଜୟ, ଏକ ବଡ଼ ଖବର ଆମେ କହିପାରିବା ଯେ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯିଏ ବିଜେଡିର ହେଭିୱେଟ୍ ନେତା ରହିଥିଲେ, ଜଣେ ବିଧାୟକ ମଧ୍ୟ ରହିଥିଲେ, ସେ ହଠାତ୍ କାହିଁକି ଦଳ ଛାଡ଼ୁଛନ୍ତି? କ'ଣ ଅସୁବିଧା ରହିଥାଇପାରେ?
ବିଲକୁଲ ଅର୍ଚ୍ଚନା, ଦେଖନ୍ତୁ ଯେଭଳି ଭାବରେ ପୁରା ବାଲେଶ୍ୱର ଜିଲ୍ଲାର ରାଜନୀତି ଦିନକୁ ଦିନ ଯେତେ ସମୟ ପାଖେଇ ଆସୁଛି, ନିର୍ବାଚନର ତାରିଖ ଜୁନ 1 ଯେତିକି ସମୟ ପାଖେଇ ଆସୁଛି, ତାରି ଭିତରେ ଯୋଉ ବିଜେଡିର ଗୋଷ୍ଠୀ କନ୍ଦଳ ଏବଂ ଯୋଉ ଆଶାୟୀ ପ୍ରାର୍ଥୀମାନେ ଯୋଉ ଥିଲେ ସେମାନେ ଯେତେବେଳେ ନିରାଶ ହେଇଛନ୍ତି, କୋଉଠି ନା କୋଉଠି ତୀବ୍ର ହେବାରେ ଲାଗିଛି। ଆଉ ଯାହାର ବଡ ଜ୍ୱଳନ୍ତ ଉଦାହରଣ ହେଉଛି ଯୋଉ ବାଲେଶ୍ୱରର ସିମୁଳିଆ ନିର୍ବାଚନ ମଣ୍ଡଳୀ, ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ହଉଛନ୍ତି ଦୁଇ ଦୁଇଥର ବିଜେଡିର ବିଧାୟକ ସିମୁଳିଆର। ତେଣୁ ହେଭି ୱେଟ୍ ନେତା, ଏକ ପ୍ରକାର ପୂର୍ବତନ ମନ୍ତ୍ରୀ ସେ ଥିଲେ। ତେଣୁ ଏ କୋଉଠି ନା କୋଉଠି ଯେତେବେଳେ ପୂର୍ବତନ ମନ୍ତ୍ରୀକୁ ଆଶାୟୀ ଥିଲେ ଏବଂ ଆଶାୟୀ ପାଇ ଯେତେବେଳେ ଟିକଟରୁ ନିରାଶ ହେଇଛନ୍ତି ଏବଂ ତାଙ୍କ ଜାଗାରେ ଯାହାକି ସୁବାସିନୀ ସାହୁଙ୍କୁ ଟିକଟ ମିଳିଛି, ଏ କୋଉଠି ନା କୋଉଠି ତାଙ୍କ ମନରେ କ୍ଷୋଭ ଥିଲା ଏବଂ ଆଶା ନିରାଶ ହେଲା ପରେ ସିଏ ଯଦିଓ ଟିକଟ ଘୋଷଣା ପରେ ପରଠାରୁ ସେ ନୀରବ ଥିଲେ ଏବଂ ନୀରବ ଥିବା ପରେ ସେ କୋଉଠି ନା କୋଉଠି ଦଳ ଛାଡ଼ିବା ଏକ ଚର୍ଚ୍ଚା ହଉଥିଲା। ଆଜି କିନ୍ତୁ ସିଏ ସ୍ପଷ୍ଟ ଭାବରେ ବିଜେଡି ଛାଡ଼ି ବିଜେଡିକୁ ବାଇ ବାଇ କରିଛନ୍ତି। ତେଣୁ ବାହାନଗା କଥା କୁହାଯାଉ କି ସେ ସୋର କଥା କୁହାଯାଉ କି ସିମୁଳିଆ କଥା ଯାଉ, ଏ ଯୋଉ ତୀବ୍ର ବିଜେଡିର ଅସନ୍ତୋଷ, ତେଣୁ ଏ କୋଉଠି ନା କୋଉଠି ପୁରା ଜିଲ୍ଲାକୁ ବିଜେଡି ପାଇଁ କ୍ଷତି ହବ। ତେଣୁ ସିମୁଳିଆ, ବିଶେଷ କରି ସିମୁଳିଆରେ ଯେତେବେଳେ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ଦଳ ଛାଡ଼ିଛନ୍ତି ଆଜି, ତେଣୁ ବଡ଼ ଚ୍ୟାଲେଞ୍ଜ ହବ ବିଜୁ ଜନତା ଦଳକୁ, ବିଜେଡିକୁ ବଡ଼ ମହଙ୍ଗା ପଡ଼ିବ। କାରଣ ନିର୍ବାଚନ ଆଉ ମାତ୍ର ହାତ ଗଣତି କେଇଟା ଦିନ, ଜୁନ 1ରେ ଯେତେବେଳେ ଭୋଟ ଆରମ୍ଭ ହେବ, ଭୋଟ ଦେବା ପାଇଁ ଯେତେବେଳେ ଭୋଟ କେନ୍ଦ୍ରକୁ ଭୋଟର ଯିବେ, ଏ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ଯେତେବେଳେ ବିଜେଡି ଛାଡୁଛନ୍ତି ଆଉ ସେଇ ନିର୍ବାଚନ ମଣ୍ଡଳୀ ଅର୍ଥାତ୍ ସିମୁଳିଆ ନିର୍ବାଚନ ମଣ୍ଡଳୀରେ ଯୋଉ ସୁବାସିନୀ ସାହୁ ଅଛନ୍ତି ପ୍ରାର୍ଥୀ ବିଜେଡିର, ତାଙ୍କ ପାଇଁ ବଡ଼ କ୍ଷତି ହଉଛି ବୋଲି ଯାହା ଅନୁମାନ କରାଯାଉଛି। ତେଣୁ ହୁଏତ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ଆଜି ଦଳ ଛାଡ଼ିବା ପରେ ତେଣୁ ଆଗାମୀ ଦିନରେ ତାଙ୍କର କାର୍ଯ୍ୟକ୍ରମ କଣ ରହୁଛି ଯଦିଓ ସୂଚନା ମିଳୁନି, କିନ୍ତୁ ସ୍ପଷ୍ଟ ଜଣାପଡୁଛି ବିଜେପିରେ ସାମିଲ ହେଇପାରନ୍ତି ବୋଲି ଅନୁମାନ କରାଯାଉଛି। ତେଣୁ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯେତେବେଳେ ଆଜି ବିଜେଡି ଛାଡିଛନ୍ତି, ଏ କୋଉଠି ନା କୋଉଠି ବିଜୁ ଜନତା ଦଳକୁ ବଡ ଚ୍ୟାଲେଞ୍ଜ, ବଡ ମହଙ୍ଗା ପଡିବ ଅର୍ଚ୍ଚନା।
ନିହାତି ଭାବରେ ଯେତେବେଳେ ସିମୁଳିଆରେ ବିଜେପି ମଧ୍ୟ ତାର ପ୍ରାର୍ଥୀ ଘୋଷଣା କରିସାରିଛି, ଗୋଟିଏ ପଟେ ଯେତେବେଳେ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ଯଦିଓ ବିଜେପିରେ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସ୍ପଷ୍ଟ ସୂଚନା ଆସିନାହିଁ, ବିଜେପିରେ ଆପଣ କହୁଛନ୍ତି ସାମିଲ ହୋଇପାରନ୍ତି, ଯଦି ସାମିଲ ହେଉଛନ୍ତି ତାହେଲେ ଯେତେବେଳେ ସେ ବିଜେଡିରେ ଟିକେଟ୍ ଆଶାୟୀ ରହିଥିଲେ, ତାଙ୍କୁ ଟିକେଟ୍ ମିଳିଲା ନାହିଁ, ସେ ତେବେ ବିଜେପିକୁ କୋଉ ଆଶାରେ ଯିବେ?
ଚର୍ଚ୍ଚା ହେଉଛି ଯେ ଆଜି ଯେତେବେଳେ ବିଜୁ ଜନତା ଦଳକୁ ବାଇ ବାଇ କରିଛନ୍ତି ଜ୍ୟୋତିପ୍ରକାଶ ପାଣିଗ୍ରାହୀ ହେଭି ୱେଟ୍, ତେଣୁ ଇଏ କୋଉଠି ନା କୋଉଠି ସିମୁଳିଆ ନିର୍ବାଚନ ପାଇଁ ବଡ ମହଙ୍ଗା ପଡିବ ବିଜେଡିକୁ। ତେଣୁ ଏହାରି ଭିତରେ ଆମେ କହିପାରିବା ଯେ ଚର୍ଚ୍ଚା ହେଉଛି ସିଏ ଜାତୀୟ ଦଳରେ ଯୋଗ ଦେଇପାରନ୍ତି, ଅର୍ଥାତ୍ ଜାତୀୟ ଦଳ ଯଦି ଅନୁମାନ କରିବା କଂଗ୍ରେସ ଏବଂ ବିଜେପି। ତେଣୁ ବର୍ତ୍ତମାନ ଯୋଉ ବିଜେପିର ଲହର ଚାଲିଛି, ବିଜେପିର ଯୋଉ ଶକ୍ତି, ବିଜେପିର ଯୋଉ ପୁରା ଭାରତ ତମାମ ଯେତେବେଳେ ଆଲୋଚନା ହେଉଛି ଯେ ବିଜେପିରେ ସାମିଲ ହେଇପାରନ୍ତି, କାରଣ ଯଦି ବିଜେପିରେ ସାମିଲ ହୁଅନ୍ତି ତାହେଲେ ବିଜୁ ଜନତା ଦଳକୁ ବଡ ଶକ୍ତ ଝଟକା ଲାଗିବ ସିମୁଳିଆରେ। ଆଉ ବିଜୁ ଜନତା ଦଳ ଯେତେବେଳେ ଯାହାକି କୁହାଯାଉଛି ବିଜୁ ଜନତା ଦଳର ଯୋଉ କ୍ଷତି ହବ, ଆଉ ସେ କ୍ଷତିକୁ ଭରଣ କରିବା ପାଇଁ କଷ୍ଟକର ବ୍ୟାପାର ହେଇପାରେ। ତେଣୁ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯେତେବେଳେ ବିଜେଡି ଛାଡି ଯଦି ବିଜେପିରେ ସାମିଲ ହୁଅନ୍ତି ତାହେଲେ ବିଜେପିର ବି ବେଶ ସିମୁଳିଆରେ ବଡ ଦବଦବା ରହିଛି, ବଡ ଦଳ ହିସାବରେ ଯାହାକି ତାଙ୍କୁ ଯଦି ସପୋର୍ଟିଂ ମିଳିଯିବ, ବିଜୁ ଜନତା ଦଳର ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ସପୋର୍ଟିଂ ବିଜେପିକୁ ମିଳିଯିବ, ତାହେଲେ ବିଜେଡିକୁ ବଡ କ୍ଷତି ହବ। ତେଣୁ ଇଏ ଚର୍ଚ୍ଚା ଭିତରେ, ଯାହା ରାଜନୀତି ଚର୍ଚ୍ଚା ଭିତରେ ଆଲୋଚନା ହଉଛି ଯେ ବିଜେପିରେ ସାମିଲ ହେଇପାରନ୍ତି ଯଥାଶୀଘ୍ର ଯାହାକି ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ତେଣୁ ଆମେ ଅପେକ୍ଷା ଯେ ବାସ୍ତବରେ ସେ କଣ ନିର୍ଣ୍ଣାୟକ ଭୂମିକା ନେଉଛନ୍ତି, ଯେ ପ୍ରକୃତରେ ବିଜେପିରେ ସାମିଲ ହେଉଛନ୍ତି ନା ଅନ୍ୟ କୋଉ ଦଳରେ ସାମିଲ ହେବେ। ତେଣୁ ଆମେ କହିପାରିବା ଯେ ଦୀର୍ଘ ସମୟର ନୀରବତା ପରେ ଆଜି ସ୍ପଷ୍ଟ ଭାବରେ ଯାହାକି ଜ୍ୟୋତିପ୍ରକାଶ ପାଣିଗ୍ରାହୀ ତାଙ୍କର ମତ ଏବଂ ତାଙ୍କର ପୁରା କାର୍ଯ୍ୟକ୍ରମ ପୁରା ସାମ୍ନାକୁ ଆସିଯାଇଛି ଯେ ବିଜୁ ଜନତା ଦଳ ଛାଡ଼ିବା ପରେ। ତେଣୁ ଇଏ କୋଉଠି ନା କୋଉଠି ବିଜେଡି ପାଇଁ ବଡ କ୍ଷତି, ବଡ ଚ୍ୟାଲେଞ୍ଜ ହଉଛି, କାରଣ ଯେଭଳି ଭାବରେ ବଡ ହେଭି ୱେଟ୍ ନେତା ଯଦି ଦଳ ଛାଡୁ, ବର୍ତ୍ତମାନ ନୂଆ କରି ଯେଉଁ ପ୍ରାର୍ଥୀ ହେଇଛନ୍ତି ସୁବାସିନୀ ସାହୁ, ତାଙ୍କ ପାଇଁ ବଡ କ୍ଷତି ହବ। କାରଣ ତାଙ୍କୁ ଯଦିଓ ଚେହେରା ଭାବରେ ତାଙ୍କୁ ଗ୍ରାମାଞ୍ଚଳରେ ଯାହାକି ଗ୍ରାଉଣ୍ଡ ଜିରୋରେ କେହି ଜାଣିନାହାନ୍ତି, ତେଣୁ ତାଙ୍କ ପାଇଁ ଯୋଉ ନେତାମାନେ, ଯୋଉ ହେଭି ୱେଟ୍ ନେତାମାନେ ଦଳ ଛାଡୁଛନ୍ତି, ତେଣୁ ନୂଆ ପ୍ରାର୍ଥୀ ପାଇଁ ବଡ କ୍ଷତି ହବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଛୋଟମୋଟ ନେତା ନୁହନ୍ତି, କାରଣ ଦୁଇ ଦୁଇ ଥରର ସିମୁଳିଆର ବିଧାୟକ ଥିଲେ, ତେଣୁ ଭଲ ଲୋକ ସମ୍ପର୍କ ରହିଛି ଏବଂ ଗ୍ରାମାଞ୍ଚଳ ଠାରୁ ସବୁ ପଞ୍ଚାୟତରେ ତାଙ୍କର ସଂଗଠନ ରହିଛି। ଯଦି ସିଏ ଛାଡୁଛନ୍ତି, ତେଣୁ ଇଏ କୋଉଠି ନା କୋଉଠି ବିଜୁ ଜନତା ଦଳ ପାଇଁ ବଡ କ୍ଷତି ହଉଛି ଅର୍ଚ୍ଚନା।
ନିହାତି ଭାବରେ କହିପାରିବା ଯେତେବେଳେ ଆଗକୁ ନିର୍ବାଚନ ଆସୁଛି, ଜ୍ୟୋତିପ୍ରକାଶ ପାଣିଗ୍ରାହୀ ବିଜେଡ଼ିର ଜଣେ ହେଭି ୱେଟ୍ ନେତା, ଯେତେବେଳେ ସେ ଦଳ ଛାଡ଼ୁଛନ୍ତି, ବିଜେଡି ଛାଡ଼ୁଛନ୍ତି, ବିଜେଡି ପାଇଁ ଏକ ମହଙ୍ଗା ସାବ୍ୟସ୍ତ ହୋଇପାରେ ଆଗାମୀ ସାଧାରଣ ନିର୍ବାଚନରେ। ଯଦି ଆମେ ଦେଖିବା ଯେ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯେତେବେଳେ ଆଶାୟୀ ପ୍ରାର୍ଥୀ ରହିଥିଲେ, ଦୁଇ ଦୁଇ ଥର ଆପଣ କହୁଛନ୍ତି ବିଧାୟକ ମଧ୍ୟ ସେ ରହିଛନ୍ତି, ଯେତେବେଳେ ତାଙ୍କୁ ଟିକେଟ୍ ମିଳୁନାହିଁ, କ'ଣ ଏମିତି ଅସୁବିଧା ଦେଖିଲା ବିଜେଡି ଯେ ତାଙ୍କୁ ଟିକେଟ୍ ଦେଲା ନାହିଁ? କ'ଣ ଅସୁବିଧା ହୋଇପାରେ?
ଦେଖନ୍ତୁ, ପ୍ରତ୍ୟେକ ଦଳରେ ବିଜୁ ଜନତା ଦଳ ହୁଅନ୍ତୁ କି କଂଗ୍ରେସ ହୁଅନ୍ତୁ କି ବିଜେପି ହୁଅନ୍ତୁ, ସବୁ ଦଳରେ ଆଶାୟୀ ମାନେ ଥାନ୍ତି ଏବଂ ଯେଉଁମାନେ ବର୍ତ୍ତମାନର ବିଧାୟକ ଅଛନ୍ତି ସେମାନେ ମଧ୍ୟ ତାଙ୍କର ଦବଦବା ଦେଖାଇଥାନ୍ତି। ତେଣୁ ଯେତେବେଳେ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ସିମୁଳିଆ ନିର୍ବାଚନ ମଣ୍ଡଳୀରେ ଯେତେବେଳେ ସିଏ ଆଶାୟୀ ଥିଲେ ଏବଂ ଯାହାକି ରନିଂ ବିଧାୟକ ଥିଲେ, ତେଣୁ ତାଙ୍କର ଯୋଗ୍ୟତା ଅନୁଯାୟୀ ତାଙ୍କୁ ଟିକଟ ମିଳିବା କଥା। ଯଦିଓ ତାଙ୍କର ଧୀରେ ଧୀରେ ଲୋକପ୍ରିୟତା ଟିକେ କମିଥିଲା, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଲୋକପ୍ରିୟତା କମି ନଥିଲା ଏବଂ ଅନ୍ୟ କୌଣସି ବିବାଦ ମଧ୍ୟ ତାଙ୍କର ସେମିତି ନାହିଁ ଯେ ଯାହାକି ସେ ବିବାଦରେ ଛନ୍ଦି ହେଇଥିଲେ, ତେଣୁ ସେଭଳି କିଛି ନଥିଲା। ତେଣୁ ଏଠି ରାଜନୀତି ଚକ୍ରବ୍ୟୁହରେ କିଏ କୋଉଠି ନା କୋଉଠି କିଏ ବି ବଳି ପଡିଛି ଏବଂ ବଡ ବଡ ନେତାମାନେ ବଳି ପଡିଛନ୍ତି, ଯାହାର ଜଳନ୍ତ ଉଦାହରଣ ହଉଛନ୍ତି ସିମୁଳିଆର ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ତେଣୁ ସିଏ ମଧ୍ୟ ବଳି ପଡିଛନ୍ତି। ତେଣୁ ବଳି ପଡିବା ପରେ ସେ ନୀରବତା ଭାବରେ, ନୀରବ ଭାବରେ ଯାଇ ବସି ରହିଥିଲେ ପାଖାପାଖି 15 ଦିନ ଧରି କି 20 ଦିନ ଧରି ଯାଇକି ନୀରବରେ ବସିଥିଲେ। ତେଣୁ କୌଣସି ନିର୍ଣ୍ଣାୟକ ଭୂମିକା ନେଇନଥିଲେ। ତେଣୁ ତାପରେ ବି ମଧ୍ୟ ତାଙ୍କର ଶକ୍ତି ପ୍ରଦର୍ଶନ କରାଯାଇଥିଲା ଯେ ଆଗାମୀ ଦିନରେ ସିଏ କିଭଳି ଭାବରେ ଯଦି ଟିକଟ ପରିବର୍ତ୍ତନ କରାନଯାଏ, କିନ୍ତୁ ଦଳ ମଧ୍ୟ ତାକୁ ପରିବର୍ତ୍ତନ କରିନଥିଲେ। ତେଣୁ ତାପରେ ମଧ୍ୟ କୁହାଯାଉଛି ଯେ ଅପେକ୍ଷାର ଫଳ କିଛି ପାଇଲେ ନାହିଁ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ଆଉ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯେତେବେଳେ ତା ଫଳ ପାଇନାହିଁ, ଆଜି ବିଜୁ ଜନତା ଦଳ ସେ ଛାଡିଛନ୍ତି ଏବଂ ଆଗାମୀ ଦିନରେ ବିଜେପିରେ ସାମିଲ ହେଇପାରନ୍ତି ବୋଲି ଆଲୋଚନା ଚାଲିଛି ଅର୍ଚ୍ଚନା।